ସ୍ୱାର୍ଥରେ ମନ୍ଦିର ବନ୍ଦ କଲ, ଜବାବ ଦିଅ। କାହା କଥାରେ ମନ୍ଦିର ବନ୍ଦ ହେଇଛି, ଜବାବ ଦିଅ। ପରିଚାଳନା କମିଟିର ନବୀନ ବାବୁ ଚୁପ୍ କାହିଁକି, ଜବାବ ଦିଅ। କଣ ପାଇଁ ପୁରୀ ମନ୍ଦିର ବନ୍ଦ, ଲିଙ୍ଗରାଜ ମନ୍ଦିର ଖୋଲା, ଜବାବ ଦିଅ। ଚାରିଟା ପାଞ୍ଚଟା ରାଜ୍ୟରେ ଇଲେକ୍ସନ ହବ, ପୁରୀରେ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ହବ, କିନ୍ତୁ ମନ୍ଦିର କାହିଁକି ବନ୍ଦ ହବ, ଜବାବ ଦିଅ। ପଞ୍ଚାୟତରେ କରୋନା ନାହିଁ, ଖାଲି ମନ୍ଦିର ଭିତରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବେଆଇନ ଭାବରେ ଶ୍ରୀମନ୍ଦିରକୁ ବନ୍ଦ କଲେ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇ ଦେବାକୁ ଚାହୁଁ ବେଆଇନଟା କଣ। ବେଆଇନଟା ହେଲା, ଶ୍ରୀମନ୍ଦିର ବନ୍ଦ ହେବା ଗୋଟେ ଛୋଟିଆ ନିଷ୍ପତ୍ତି ନୁହଁ। ୟା ପୂର୍ବରୁ ଯେତେ ଥର ନିଷ୍ପତ୍ତି ହେଇଛି, ପରିଚାଳନା କମିଟି ମିଟିଂ ବସିକିରି ଗଜପତି ମହାରାଜାଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ବନ୍ଦ ହେଇଛି। ଏଥର କଣ ହେଲା? ପରିଚାଳନା କମିଟିର ବିନା ନିଷ୍ପତ୍ତିରେ ଗଜପତିଙ୍କୁ ନ ପଚରା ଯାଇ ଶ୍ରୀମନ୍ଦିର ବନ୍ଦ କରାଗଲା, ଦି ଜଣ ସେବକଙ୍କୁ ପଚରା ଯାଇ। କୋଉଠି ଅଛି? ଛତିଶା ନିଯୋଗକୁ ପଚାରିକି ଆପଣ ବନ୍ଦ କରିବେ ଶ୍ରୀମନ୍ଦିର, ଆଇନରେ ଅଛି? ଏ ବେଆଇନ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 4.5 କୋଟି ଓଡ଼ିଆ, 135 କୋଟି ଦେଶବାସୀ କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କୁ ଗୋଟେ ବହିଷ୍କାର କରାଯାଉ। ମୁଖ୍ୟ ଶାସନ ସଚିବ କହୁଛନ୍ତି ଏଥର କରୋନାଟା ଭୟଙ୍କର ନୁହଁ, ଏଥର କରୋନା ଭୟଙ୍କର ନୁହଁ, ସାଧାରଣ ଔଷଧ ଖାଇଲେ ଭଲ ହେଇଯିବ, ଘରେ ରହିକି ଲୋକ ଭଲ ହେବେ। ସବୁ ବେଡ୍ ଖାଲି, ସବୁ ଆଇସିୟୁ ଖାଲି, ସବୁ ଅକ୍ସିଜେନ ଖାଲି, କିନ୍ତୁ ମନ୍ଦିର କାହିଁ ବନ୍ଦ କରାହେଲା? ନିର୍ବାଚନ ହଉଛି, ପଞ୍ଚାୟତ ଇଲେକ୍ସନ ହଉଛି, ମଦ ଦୋକାନ ଖୋଲା, ଆଇଁଷ ହାଟ ଖୋଲା, ପରିବା ବଜାର ଖୋଲା, କୌଣସି ଧାମରେ ମନ୍ଦିର ବନ୍ଦ ନାହିଁ। ଲିଙ୍ଗରାଜ ମନ୍ଦିର ଖୋଲା, ତାହେଲେ ପୁରୀରେ କାହିଁ ବନ୍ଦ ହବ? ଶାସନ ସଚିବ କହୁଛନ୍ତି କିଛି ଭୟ କରିବାର ନାହିଁ। ଇଏ କାହିଁ ବନ୍ଦ କଲେ? କାହା ସ୍ୱାର୍ଥରେ ବନ୍ଦ କଲେ? ମନ ଇଚ୍ଛା ଗୋଟେ ଭିଡିଓ କନଫରେନ୍ସିଂ କରି ତାକୁ ବନ୍ଦ କରିଦେଲେ। ତ ଏଇଟା ବଡ ନିଷ୍ପତ୍ତି, ବିନା ପରିଚାଳନା କମିଟିରେ ଯଦି ବନ୍ଦ କଲେ, ଏଇଟା ବେଆଇନ। କୋଉ ଆଇନରେ ଅଛି ଆଜ୍ଞା ଆପଣ ଏଇଟା ବନ୍ଦ କରିବେ? ଏବେ ଦାବି ହେଲା ତୁରନ୍ତ ଶ୍ରୀମନ୍ଦିର ଖୋଲା ଯାଉ। ଖାଲି ପୁରୀ ନୁହେଁ ଆଜ୍ଞା, ସାରା ଓଡ଼ିଶାର ଅର୍ଥନୀତି ଶ୍ରୀମନ୍ଦିର ଉପରେ ଡିପେଣ୍ଡ କରୁଛି। ଓଡ଼ିଶାକୁ ଯଦି 1.5 କୋଟି ପର୍ଯ୍ୟଟକ ଆସୁଛନ୍ତି, କୋଟିଏ 40 ଲକ୍ଷ ଲୋକ ଆସୁଛନ୍ତି ପୁରୀ। ଅର୍ଥଟା ଆପଣ ପୁରୀରୁ ପାଉଛନ୍ତି। ଶ୍ରୀମନ୍ଦିର ଖୋଲିଲେ କେବଳ ସେବକ ଚଳିବେନି ଆଜ୍ଞା। ଶ୍ରୀମନ୍ଦିର ଖୋଲିଲେ ଅଟୋ ବାଲାଠୁ, ରିକ୍ସା ବାଲାଠୁ, ଡାଲଚାଉଳ ବାଲାଠୁ, ହୋଟେଲ ବାଲା, ଲଜିଂ ବାଲା, ଚା ବାଲା, ଉଠା ଦୋକାନୀ, ସମୁଦ୍ର କୂଳ ଉଠା ଦୋକାନୀ, ବଡ଼ଦାଣ୍ଡ ଉଠା ଦୋକାନୀ, ଗରିବ ଧନୀ, ଲକ୍ଷ୍ମୀବଳିତା ବାଲା, ଦୀପ ବାଲା, ସମସ୍ତେ ବଞ୍ଚିବେ, ସମସ୍ତେ ଚଳିବେ। 7 ଦିନ ବନ୍ଦ ହେଇଥାନ୍ତା ଆଗ, ତାପରେ ପରୀକ୍ଷାମୂଳକ ଭାବରେ, ତାପରେ 3 ଦିନ ଧୀରେ ଧୀରେ ଆମେ କରିଥାନ୍ତେ। ତ ମୋର କହିବା କଥା, ଦି ଜଣ ଚାରି ଜଣ ସେବାୟତଙ୍କ କଥାରେ ଯଦି ଶ୍ରୀମନ୍ଦିର ଚାଲିଥାନ୍ତା, ତାହେଲେ ପରିଚାଳନା କମିଟି ଅଛି କଣ ପାଇଁ? ଗଜପତି ମହାରାଜ ଅଛନ୍ତି କଣ ପାଇଁ? ଏବଂ ଶ୍ରୀମନ୍ଦିର ଆଇନ 1954 ମସିହା ଆଇନ ଅନୁସାରେ ଛତିଶା ନିଯୋଗ କେବଳ ନୀତିକାନ୍ତି ଛଡା ଅନ୍ୟ କୌଣସି ପରିଚାଳନାଗତ ନିଷ୍ପତ୍ତି ନେଇପାରିବ ନାହିଁ। ବଡ ଚାଲାକି କରିକିରି ସେବକଙ୍କ କାନ୍ଧରେ ବନ୍ଧୁକ ଫୁଟେଇକିରି ପ୍ରଶାସକ ଶ୍ରୀମନ୍ଦିର ବନ୍ଦ କଲେ। ଗଜପତି ମହାରାଜଙ୍କୁ ଡାକିଲେନି ଏଡ ବଡ ନିଷ୍ପତ୍ତିରେ। ପରିଚାଳନା ଯଦି ଛତିଶା ନିଯୋଗ ପାଇଁ ଆପଣ ଭିଡିଓ କନଫରେନ୍ସିଂ କଲେ, ତାହେଲେ ପରିଚାଳନା କମିଟି ମଧ୍ୟ ଭିଡିଓ କନଫରେନ୍ସିଂ ହେଇପାରିଥାନ୍ତା। ଆପଣ ଏଠି ଐତିହାସିକ ଏ ଯୋଉ ଦେଉଳ ଚାରିପଟେ ଐତିହ୍ୟ କରିଡର କରୁଛନ୍ତି, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରୁଛନ୍ତି ଯଜ୍ଞ କରିକିରି, ସେଥିରେ ଜଗତଗୁରୁକୁ ଡକା ହଉନି। ଶ୍ରୀମନ୍ଦିର ବନ୍ଦ ହବ, ଗଜପତି କାହା ସ୍ୱାର୍ଥରେ ଶ୍ରୀମନ୍ଦିର ବନ୍ଦ କଲ, ଜବାବ ଦିଅ। ଗଳି କନ୍ଦି ଲୋକ ଜବାବ ମାଗୁଛନ୍ତି, ଜବାବ ଦିଅ। ଶ୍ରୀମନ୍ଦିର ବନ୍ଦ କାହା ସ୍ୱାର୍ଥରେ, ଜବାବ ଦିଅ। କଣ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ କରିଛ, ଜବାବ ଦିଅ।